ନୂଆବର୍ଷରେ ଇସ୍ରୋର ପ୍ରଥମ ଅର୍ବିଟ୍ ମିଶନ PSLV C-62 ଫେଲ୍। ତୃତୀୟ ଷ୍ଟେଜରେ ଆସିଲା ତ୍ରୁଟି। ନିର୍ଦ୍ଧାରିତ କକ୍ଷପଥରେ ପହଞ୍ଚିବା ପୂର୍ବରୁ ଦିଗହରା ହୋଇଗଲା ଅନ୍ବେଷା। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଆଜି ସକାଳ 10ଟା ବାଜି 18 ମିନିଟରେ PSLV C-62କୁ ସଫଳତାର ସହ ଲଞ୍ଚ କରିଥିଲା। ଏହି ମିଶନର ମୁଖ୍ୟ ଅଂଶ ଥିଲା EOS N1 ଅନ୍ବେଷା। ହେଲେ ଲଞ୍ଚର 8 ମିନିଟ୍ ପରେ ତୃତୀୟ ଷ୍ଟେଜରେ ଫେଲ୍ ମାରିଲା ମିଶନ। ସବୁଠୁ ଚିନ୍ତାଜନକ ବିଷୟ ହେଉଛି, ଦ୍ୱିତୀୟ ଥର ଲଗାତାର ଇସ୍ରୋର ଲଞ୍ଚ ଭେହିକିଲ୍ PSLV ଫେଲ୍ ମାରିଛି। ଏହା ପୂର୍ବରୁ ଗତବର୍ଷ ଲଞ୍ଚ ହୋଇଥିବା PSLV C-61 mission ବି ଅସଫଳ ଥିଲା। ସେହିପରି ତଥ୍ୟକୁ ଦେଖିଲେ 64ଟି PSLV launch ମଧ୍ୟରୁ ମୋଟ ପାଞ୍ଚଟି ମିଶନ ଫେଲ୍ ହୋଇଛି, ଯାହାକି ଭାରତୀୟ ମହାକାଶ କ୍ଷେତ୍ରକୁ ବେଶ୍ ପ୍ରଭାବିତ କରିଛି। ଆଜି ଲଞ୍ଚ ହୋଇଥିବା PSLV C-62କୁ DRDO ଦ୍ୱାରା ବିକଶିତ କରାଯାଇଥିଲା। ଏଥିରେ 16ଟି ସାଟେଲାଇଟ୍ ସମେତ ଆର୍ଥ ଅବଜରଭେସନ ସାଟେଲାଇଟ୍ ଅନ୍ବେଷା ବି ସାମିଲ ଥିଲା। ଏହି ସାଟେଲାଇଟ୍ ସଫଳ ହୋଇଥିଲେ ଫସଲ ଏବଂ ମାଟିର ଆର୍ଦ୍ରତା ନିରୀକ୍ଷଣଠାରୁ ଆରମ୍ଭ କରି ଖଣିଜ ସମ୍ପଦ ଚିହ୍ନଟ କରିବା ଭଳି କାର୍ଯ୍ୟ କରିଥାନ୍ତା। ତେବେ ଏହି ମିଶନରେ କେଉଁଠି ତ୍ରୁଟି ରହିଲା, ସେ ନେଇ କ'ଣ କହୁଛନ୍ତି ଇସ୍ରୋ ମୁଖ୍ୟ ଭି ନାରାୟଣ, ଶୁଣନ୍ତୁ।
Close to the end of the third stage, we were seeing some disturbance in the vehicle, and there was a deviation in the path of the vehicle, and the mission could not proceed in the expected path. That is what is the information right now available. Now we are going through the data, and we have to get the data from all the ground stations. And once the data analysis is completed, we shall come back to you.
ଇସ୍ରୋର ସ୍ୱତନ୍ତ୍ର ଟିମ୍ ତ୍ରୁଟି ଉପରେ ତର୍ଜମା କରୁଛି। କାରଣ ଜଣାପଡ଼ିବା ପରେ ଇସ୍ରୋ ଆଗାମୀ ଦିନରେ ସାଟେଲାଇଟ୍ ଲଞ୍ଚ ପାଇଁ PSLV ଉପରେ ନିର୍ଭର କରିବ ନା ନାହିଁ, ତାହା ସ୍ପଷ୍ଟ ହେବ। Bureau report, Argus digital.